ଜାତୀୟ ଯୁବ ପ୍ରକଳ୍ପ ଓଡ଼ିଶା ତରଫରୁ ଗରୀବ ଅସହାୟଙ୍କୁ ମାସ୍କ ବଣ୍ଟନ। ଜାତୀୟ ଯୁବ ପ୍ରକଳ୍ପ ଓଡ଼ିଶା ତରଫରୁ ଗଣିଆର ସାପ୍ତାହିକ ହାଟ ପରିସରରେ ଗରୀବ ଅସହାୟ ବୃଦ୍ଧ ବୃଦ୍ଧା ତଥା ଦିବ୍ୟାଙ୍ଗଙ୍କୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ତଥା କିଶୋର ପ୍ରସାଦ ସମିତି ସଭ୍ୟ ସଦାଶିବ ମିଶ୍ର, ସାମାଜିକ କର୍ମୀ ହରପ୍ରସାଦ ମହାପାତ୍ରଙ୍କ ସମେତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଗଣିଆ ହାଟରେ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ସହସ୍ରାଧିକ ଲୋକ ପନିପରିବା କିଣିବାକୁ ଆସୁଥିବା ବେଳେ ମାତ୍ର 30% ଲୋକ ମାସ୍କ ବ୍ୟବହାର କରୁଥିବା ବେଳେ ଅନ୍ୟମାନେ ବେଖାତିର କରୁଛନ୍ତି। ତେବେ ଆଜି ହାଟକୁ ଆସୁଥିବା ଗରିବ, ବୟସ୍କ, ବୃଦ୍ଧା, ଅସହାୟଙ୍କୁ ଉକ୍ତ ଅନୁଷ୍ଠାନ ତରଫରୁ ମାସ୍କ ବଣ୍ଟନ କରାଯାଇଥିଲା। ମାସ୍କ ଦେବା ସହିତ ହାତକୁ ସାନିଟାଇଜର ଦେଇ ସଚେତନ କରାଯାଇଥିଲା। ଏପରିକି ଟ୍ରକ୍, କାରରେ ଯାତାୟାତ କରୁଥିବା ବ୍ୟକ୍ତିମାନେ ମାସ୍କ ପିନ୍ଧୁନଥିବାରୁ ଗଣିଆ ପୋଲିସ ତରଫରୁ ସେମାନଙ୍କୁ ତାଗିଦ କରିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା। ପ୍ରାୟ 200ରୁ ଅଧିକ ଗରିବ ଅସହାୟକୁ ମାସ୍କ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ସାମାଜିକ କର୍ମୀ ହରପ୍ରସାଦ ମହାପାତ୍ରଙ୍କର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।